କଲେଜର ପ୍ରାକ ନିର୍ବାଚନୀ ହିଂସା। ଛାତ୍ରୀ ନିବାସ ଉପରେ ଦୁର୍ବୃତ୍ତଙ୍କ ଦୁଇ ଦୁଇ ଥର ବୋମାମାଡ଼। କେୟାର ଟେକର ଆହତ। କଲେଜରେ ଉତ୍ତେଜନା। ରାଜନୈତିକ ଦଳ ଟାର୍ଗେଟରେ ଛାତ୍ର। ସ୍ୱାଇନ୍ ଫ୍ଲୁକୁ ନେଇ ବଢୁଛି ଚିନ୍ତା। ଆଉ ଦୁଇ ଜଣଙ୍କର ଗଲା ଜୀବନ। ରାଜ୍ୟରେ ରୋଗଜନିତ ମୃତ୍ୟୁ ସଂଖ୍ୟା 50 ଛୁଇଁଲା। ସଚେତନତା ଉପରେ ଗୁରୁତ୍ୱ ଦେବ ସ୍ୱାସ୍ଥ୍ୟ ବିଭାଗ। ବମିଖାଲର ବଡ଼ ସତ, ଠିକା ସଂସ୍ଥାକୁ ଅନୁକମ୍ପା ଅନୁଗ୍ରହର ମହାଖୁଲାସା। ସାନି ଟେଣ୍ଡର ପାଇଁ ଟେକ୍ନିକାଲ କମିଟିର ସୁପାରିଶକୁ ଅଣଦେଖା କରିଥିଲା ପୂର୍ତ୍ତ ବିଭାଗ। ପଣ୍ଡା ଇନଫ୍ରାକୁ ଅଦାଲତି ଯିବା ପାଇଁ ଦେଇଥିଲା ସୁଯୋଗ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ନିୟମ କଡ଼ାକଡ଼ି। ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଭୋଟର ଆଇଡି ଓ ଆଧାର କାର୍ଡ। କ୍ୟାମ୍ପସକୁ ଆସୁଥିବା ଅଭିଭାବକଙ୍କ ପାଇଁ ଭିଜିଟିଂ କାର୍ଡ ଜରୁରୀ। ସ୍କୁଲ ପରିସରକୁ ପଶି ପାରିବେନି ବୁଲା ବିକାଳି। କମ୍ ବୃଷ୍ଟିପାତ ଯୋଗୁଁ ବଲାଙ୍ଗୀରରେ ମରୁଡ଼ି ପରିସ୍ଥିତି। ଜଳସେଚନ ସୁବିଧା ନଥିବାରୁ ଶୁଖିଗଲାଣି ଫସଲ। ଚିନ୍ତାରେ ଚାଷୀ। ସରକାରୀ ସହାୟତା ଦାବିରେ ଆନ୍ଦୋଳନ ପାଇଁ ସଜବାଜ। ଔଷଧ ନୁହେଁ, ନିଶା ପାଇଁ ଚୋରା ଚାଲାଣ ହେଉଛି କଫ୍ ସିରପ୍। ରାଜଧାନୀରୁ 2000ରୁ ଅଧିକ ବୋତଲ ଜବତ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଭାରତ ଜାପାନ ଶିଖର କଥାବାର୍ତ୍ତା। ସ୍ୱାକ୍ଷରିତ ହେଲା 15ଟି ଚୁକ୍ତି। ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସାମରିକ ସହଯୋଗ ବୃଦ୍ଧି ପାଇଁ ନିଷ୍ପତ୍ତି। ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ।